ଜୀବନ ପଥରେ ଚାଲୁ ଚାଲୁ ମଣିଷ ଯେତେବେଳେ ପ୍ରବୃତ୍ତି ମାଫିକ ଚଳନୀରେ ଚାଲେ, ସେ ଶାସ୍ତ୍ର ଭୁଲେ, ଧର୍ମ ଭୁଲେ, ନ୍ୟାୟ ଭୁଲେ, ନୀତି ଭୁଲେ। ସେତେବେଳେ ତାର ଜୀବନ ଦୁଃଖପୂର୍ଣ୍ଣ ହୋଇ ଉଠେ, ଅଶାନ୍ତିରେ ଭରିଯାଏ ଏ ଦୁନିଆ, ଆୟତ୍ତାଧୀନ ରହେ ନା ଆଉ। ତାର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପରିବାର ଜୀବନ, ସମାଜ ଜୀବନ, ରାଷ୍ଟ୍ର ଜୀବନ ଧ୍ୱସ୍ତ ବିଧ୍ୱସ୍ତ ହୁଏ। ବିପର୍ଯ୍ୟୟ କାଳାଗ୍ନି ଜାଳି ଦାଉ ଦହନର ସୃଷ୍ଟି କରି ଚାଲେ। ସେତେବେଳେ ସତ୍ତା ବିବ୍ରତ ହେଇ ଆକୁଳ ଅନ୍ତଃକରଣରେ ଡାକେ, ହେ କିଏ ଅଛ, ବଞ୍ଚାଅ। ଈଶ୍ୱର ତାଙ୍କ ସୃଷ୍ଟିକୁ ରକ୍ଷା କରିବା ପାଇଁ ସଦ୍ଗୁରୁ ପୁରୁଷୋତ୍ତମ ରୂପରେ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ପ୍ରତି ଯୁଗରେ ସେ ଆସନ୍ତି। ଏ ଯୁଗରେ ଆସିଛନ୍ତି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ। ତାଙ୍କର ଶ୍ରୀମୁଖରୁ ନିର୍ଗତ ହୁଏ ସେ ଅମୃତ ନିଃସନ୍ଧି ବାଣୀ। ଯେତେବେଳେ ହିଁ ଧର୍ମର ଗ୍ଲାନି ଏପରି ସତ୍ତାଘାତୀ ହୋଇ ଉଠେ, ଅଧର୍ମ ଧର୍ମ ଆଉ ସଭ୍ୟତା ନାମରେ ପରିଗଣିତ ହୋଇଥାଏ। ସତ୍ ସାଧୁ ଆଉ ପ୍ରାଜ୍ଞ ଯେଉଁମାନେ ପ୍ରଭୃତି ପରତନ୍ତ୍ରୀ ଦୁଷ୍କୃତମାନଙ୍କ ଦ୍ୱାରା ଅବଲାଞ୍ଛିତ ହେଉଥାନ୍ତି, ପ୍ରବୃତ୍ତି ପ୍ରରୋଚି ସ୍ୱାର୍ଥ ସନ୍ଧିକ୍ଷୁତା ଯେତେବେଳେ ବର୍ଣ୍ଣୀୟ ଆଦରଣୀୟ ହୋଇ ଉଠେ, ବିପର୍ଯ୍ୟୟ କାଳାଗ୍ନି ଜାଳି ସର୍ବତ୍ୱ ଭାବେ ସବୁ ଦିଗ ଦେଇ ସତା ବିଧ୍ୱଂସୀ ପରାକ୍ରମରେ ଦାଉଦହନର ସୃଷ୍ଟି କରି ଚାଲୁଥାଏ। ମଣିଷର ଉଦଗ୍ର ବଞ୍ଚିବାର ଆକୁତି ପଥହରା ଚଞ୍ଚଳ ବିକମ୍ପିତ ବୋଧ ଦୀପ୍ତି ନେଇ ପ୍ରକାଶ୍ୟତେ ହେଉ ବା ଅପ୍ରକାଶରେ ହେଉ ଆକୁଳ ଅନ୍ତଃକରଣରେ ଡାକୁଥାଏ, ହେ କିଏ ଅଛ, ବଞ୍ଚାଅ। ଜୀବନରେ ଏପରି ବିବ୍ରତ ଆହ୍ୱାନ ହିଁ, ଜୀବନରେ ଏପରି ବିବ୍ରତ ଆକୁଳ ଆହ୍ୱାନ ହିଁ ସେ ଗୁରୁ ପୁରୁଷୋତ୍ତମଙ୍କର ଆଗମ ଆହ୍ୱାନ। ବନ୍ଦେ ପୁରୁଷୋତ୍ତମ।